Morning students. ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ପାଠ 9, ଯାହାକି ଅଛି ସଂଖ୍ୟାର କ୍ରମ, ସେ ବିଷୟରେ ପଢ଼ିବା। ପିଲାମାନେ, ସଂଖ୍ୟାର କ୍ରମ ପଢ଼ିବା ପୂର୍ବରୁ ଚାଲ ଆମେ ଗୋଟେ ଜିନିଷ ଜାଣିବା ଯେ ଯଦି ଦୁଇଟା ସଂଖ୍ୟା ଦିଆଯାଇଛି ଏବଂ ଆମକୁ କହିଛି ବଡ଼ କେଉଁଟା ଆଉ ସାନ କେଉଁଟା ଚିହ୍ନିବା ପାଇଁ। ଯେମିତିକି ମୁଁ ଲେଖିବି 1, ଲେଖିଲି 2, ତ ଭିତରୁ ବଡ଼ କିଏ ସାନ କିଏ? ତାହେଲେ ଆମେ ଯଦି ଜାଣିବା, କେମିତି ଜାଣୁଛେ ନା 1ରେ 1 ମିଶିଲେ 2 ବା 1 ପରେ ଆମର 2 ଆସୁଛି। ତେଣୁକରି 1 ରହୁଛି ସାନ ରହୁଛି, 2 ରହୁଛି ବଡ଼, କାହିଁକିନା 1ରେ ଆଉ ଗୋଟେ ପୁଣି 1 ମିଶିଲେ ହିଁ 2 ଆସୁଛି। ବୁଝିହେଲା? ତେଣୁକରି ଏଠି ଆମେ କହୁଛେ 2 ବଡ଼। କିନ୍ତୁ ଏଇଟା ତ ଥିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ଆମକୁ ସହଜ, ଆମେ କ୍ରମ ଜାଣିଛେ ବୋଲି। କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଦେଇଥିବ ଆଉ ପାଖାପାଖି ସିନା 1 2 ଅଛନ୍ତି ବୋଲି ଆମେ କହିଦେଲେ, ଯଦି ବଡ଼ ସଂଖ୍ୟା ଦିଆଯାଇଥିବ ତାହେଲେ ଆମେ ସେଠି କେମିତି କିଏ ବଡ଼ କିଏ ସାନ ଜାଣିବା, ଆସ ସେ ବିଷୟରେ ଜାଣିବା। ତ ପିଲାମାନେ, ଏଠି ମୁଁ 1 ଆଉ 2 ଲେଖିଛି, ତ ଆ ଭିତରୁ ବଡ଼ କିଏ ସାନ କିଏ? ତାହେଲେ ଆମେ ନିହାତି ଭାବରେ କହିପାରିବା କି 1 ଆଗ ଆସୁଛି, ପରେ 2 ଆସୁଛି, ମାନେ 1, ତାହେଲେ 1ରେ ଆଉ ଗୋଟେ 1 ମିଶିଲେ 2 ହେଉଛି, ତାହେଲେ 2ଟା ନିହାତି ଭାବରେ ବଡ଼ 1 ଠାରୁ। ତ ଏଇଟା ସିନା ପାଖାପାଖି ଅଙ୍କ ଥିଲା ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଆମେ ଆକୁ ଜାଣିଛେ, 1ରୁ 100 ପର୍ଯ୍ୟନ୍ତ ଆମେ ଗଣିବା ଜାଣିଛେ ବୋଲି ଆମେ ସହଜରେ କହିଦେଲେ। କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଦିଆଯାଇଥିବ, ମାନେ 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଠି ଆମେ କେମିତି ଜାଣିବା ଆ ଭିତରୁ କିଏ ବଡ଼ କିଏ ସାନ? ତ ପିଲାମାନେ ଦେଖ, ମୁଁ ଦୁଇଟା ସଂଖ୍ୟା ଲେଖୁଛି, 3 4 5 6 7, ଏବଂ ଆଉ ଗୋଟେ ସଂଖ୍ୟା ଲେଖୁଛି 3 6 5 4 3 2। ବୁଝିହେଲା? ତ ବର୍ତ୍ତମାନ ଆମେମାନେ ଜାଣିବା ବଡ଼ କିଏ ସାନ କିଏ। ତ ଫାଷ୍ଟ ଆମକୁ ମନେ ରଖିବ ପିଲାମାନେ ସବୁବେଳେ ଗୋଟେ ଜିନିଷ ଯେ ଆମକୁ ଫାଷ୍ଟ ଦେଖିବ ସେ ଯେଉଁ ସଂଖ୍ୟା ଦୁଇଟା ଦିଆଯାଇଛି କେଉଁଟା କେତେ ଅଙ୍କ ବିଶିଷ୍ଟ, ତା ଅଙ୍କ ଗୁଡ଼ିକ ଗଣିଦେବ। ଯେମିତି ପ୍ରଥମ ସଂଖ୍ୟାଟାରେ ମୁଁ ଅଙ୍କ ଗଣିଲି 1 2 3 4 5, ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ। ବୁଝିହେଲା ସଂଖ୍ୟା? ଆଉ ଏଇଟାକୁ ଯଦି ଆମେ ଆସିଲେ, ଏଇଟା କେତେ ଅଙ୍କ ବିଶିଷ୍ଟ? 1 2 3 4 5 6, ତାହେଲେ ଏଇଟା ହେଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ, ଆମର ଯେହେତୁ ଅଙ୍କ ଯାହାର ଅଧିକ ଅଛି ବା ଯାହାର ଅଙ୍କ ସଂଖ୍ୟା ଅଧିକ ଅଛି, ନିହାତି ଭାବରେ ସେ ବଡ଼ ହେବ। ତେଣୁକରି ଆମେ ଜାଣିଲେ ଏଠି କ'ଣ, ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼। କିନ୍ତୁ ପିଲାମାନେ, ଏଠି ଥିଲା ଅଙ୍କ ଅସମାନ ଥିଲା, ତ ଯାହାର ଅଙ୍କ ସଂଖ୍ୟା ଅଧିକ ଥିଲା ଆମେ ତାକୁ ବଡ଼ କହିଦେଲେ। କିନ୍ତୁ ବର୍ତ୍ତମାନ ଆସି ଆମେ ଜାଣିବା ଯେ ଯେଉଁଠି ଅଙ୍କ ସଂଖ୍ୟା ସମାନ ଥିବ, ମନେକର ଏଠି ଦେଖ, ମୁଁ ଆଉ ଗୋଟେ ସଂଖ୍ୟା ଲେଖୁଛି 4 5 6 1 0 4 6 2 1 5। ଠିକ୍ ଅଛି? ତ ବର୍ତ୍ତମାନ ଏ ଦୁଇଟା ଯାକ ଦେଖ, ଏଠି ଏଇଟା ହେଉଛି 1 2 3 4 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ସଂଖ୍ୟାଟି ମଧ୍ୟ 1 2 3 4 5, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି ଆମେ ବଡ଼ ସାନ କେମିତି ଜାଣିବା? ଏଠି ତ ଅଙ୍କ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଦୁଇଟା ଯାକ ହିଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ସିନା ଗୋଟେ 5 ଅଙ୍କ ଆଉ ଗୋଟେ 6 ଅଙ୍କ ଥିଲା ବୋଲି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ବଡ଼ କହିଦେଲେ, କିନ୍ତୁ ଏଠି ଯେହେତୁ ଦୁଇଟା ଯାକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତା ଭିତରୁ ବଡ଼ କିଏ ଆମେ କେମିତି ଜାଣିବା? ତ ଆକୁ ଜାଣିବା ପାଇଁ ଆମକୁ ଆଉ ଗୋଟେ ଉପାୟରେ କଲେ ଆମକୁ ସହଜ ହେବ। ତ ଚାଲ ଜାଣିବା ସେ ଉପାୟଟି କ'ଣ। ତ ପ୍ରଥମେ କ'ଣ କରିବ, ଏର ଯେଉଁ ସ୍ଥାନୀୟ ମାନ, ଯେମିତି ଆମେ ଜାଣିଛେ ଏକକ ଘର, ତାପରେ ଦଶକ, ତାପରେ ଶତକ, ତାପରେ ହଜାର, ଅୟୁତ, ଲକ୍ଷ, ତାପରେ ଆଗକୁ ଯିବା। କିନ୍ତୁ ଯେହେତୁ ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତ 5ଟା ଯାକ ଆମେ ସ୍ଥାନୀୟ ମାନକୁ ସ୍ଥାନକୁ ଲେଖିଦେଲେ। ବୁଝିହେଲା? ତ ବର୍ତ୍ତମାନ ଆସ ଆମେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ସଜେଇକି ଲେଖିବା। ତ ଏଇ ପ୍ରଥମେ ମୁଁ ଏଇ ସଂଖ୍ୟାଟିକୁ ନେଉଛି। ତ ଏଇଟା କେତେ ପଢ଼ିବା ଯଦି ଆକୁ, 4 ଅୟୁତ 5610, ତାହେଲେ ଏଠି ହେଉଛି 4 ଅୟୁତ 5601 0 1। ବୁଝିହେଲା? ତ ବର୍ତ୍ତମାନ ଆସ ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଲେଖିବା। ଏଠି କ'ଣ ନା 4 ଅୟୁତ 6215, 4 ଅୟୁତ 6201.51, ଯାହାକୁ ଆମେ 15 ବି କହୁଛେ। ତ ବର୍ତ୍ତମାନ ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇ ଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ବାଁ ହାତ ପଟରୁ, ତୁମମାନଙ୍କ ବାଁ ହାତ ଦେଖାଅ, ସେଇ ହାତ ପଟରୁ ଆମେ ଯିବା, ସଂଖ୍ୟାର ସ୍ଥାନୀୟ ମାନଙ୍କୁ ଗଣି ଗଣି ଯିବା, ଦେଖିବା କେଉଁଠି ସଂଖ୍ୟା ବଡ଼ କିଏ ସାନ କିଏ ଜାଣିବା। ତ ଫାଷ୍ଟ ଏଠି ଅୟୁତ ଘରଠୁ ଯିବା। ତ ଅୟୁତ ଘରେ ଦେଖ, ପ୍ରଥମ ସଂଖ୍ୟାରେ ବି 4 ଅଛି, ଦ୍ୱିତୀୟ ସଂଖ୍ୟାରେ ବି 4 ଅଛି।
ତାହେଲେ ଦୁଇଟାକ ସମାନ ଅଛି। ଏଠି ବି 4 ଅଛି, ଏଠି ବି 4 ଅଛି, ତ ଏଠି କେହି ବଡ଼ ସାନ ହେଇପାରିବେନି, ଦୁଇଟାକ ସମାନ ଅଛି। ଏଠୁ ଆମେ ଜାଣିପାରିବାନି କିଏ ବଡ଼ ବା କିଏ ସାନ। ତାପରେ ଆମେ ହଜାର ଘରକୁ ଯିବା। ଦେଖ, ପ୍ରଥମ ସଂଖ୍ୟାଟିର ହଜାର ଘରେ 5 ଥିବା ବେଳେ ଦ୍ୱିତୀୟ ସଂଖ୍ୟାଟିର କେତେ ଅଛି? 6 ଅଛି। ତାହେଲେ ପିଲାମାନେ, 5 ବଡ଼ ନା 6 ବଡ଼? 6 ବଡ଼। ତାହେଲେ ଏଇଠି ଆମେ ଜାଣିଲେ କି 6ଟା ଯେହେତୁ ଏଠି ବଡ଼, ତ ଏଠି ତାର ଅଛି କ'ଣ? 5000, 4 ଅୟୁତ 5000, କିନ୍ତୁ ଆର ଅଛି 4 ଅୟୁତ 6000। ତେଣୁକରି ଦ୍ୱିତୀୟ ସଂଖ୍ୟାଟି ବଡ଼। ବୁଝିପାରିଲ? ତାହେଲେ ଏଇ ସଂଖ୍ୟାଟି ଆମର ଦ୍ୱିତୀୟ ସଂଖ୍ୟାଟି ବଡ଼ ହେଲା। ତାହେଲେ ପିଲାମାନେ, ଏଇ ଯେଉଁ ବଡ଼ ସାନକୁ ଚିହ୍ନେଇବା ପାଇଁ ଆମକୁ କ'ଣ ନା ଗୋଟେ ଚିହ୍ନ ବ୍ୟବହାର କରିବାକୁ ପଡ଼େ। ଯେମିତିକି ଦେଖ, ସେ ଚିହ୍ନଟା ଏମିତି ରହିବ ନା ଏମିତି ରହିବ, କେଉଁ ଭଳିଆ ରହିବ, ଆମେ ସେଇ ଉପରେ ବର୍ତ୍ତମାନ ଆଲୋଚନା କରିବା। ତ ପିଲାମାନେ ଦେଖ, ଏଇଟା ଆମେ ପ୍ରଥମ ବିଷୟରେ ଯେଉଁ କୋଣ ବିଷୟରେ ପଢ଼ିଥିଲେ। ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହେଉଛି, ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ତ ସବୁବେଳେ ପିଲାମାନେ ମନେ ରଖିବ, ଏଇ ପାଖ ଏଇ ଚିହ୍ନ ହଉ ବା ଏଇ ଚିହ୍ନ ହଉ, ତମ ପାଇଁ ସହଜ ହେବ ସାନ ବଡ଼ ସଂଖ୍ୟାକୁ କେମିତି ଚିହ୍ନେଇବ। ତ ସବୁବେଳେ ମନେ ରଖ, ଏମିତି ଗୋଟେ ମଜା କଥାରେ ମନେ ରଖିପାରିବ ଯେ ଏଟାର ଦୁଇଟା ମୁହଁ, ଏଠି ଗୋଟେ ମୁହଁ, ଠିକ୍ ଅଛି? ତ ଯିଏ ବଡ଼ ସେ ଟିକେ ଅଧିକ ଖାଇବ, ଠିକ୍ ଅଛି? ସେଥିପାଇଁ ତା ପାଇଁ ଦୁଇଟା ମୁହଁ ଯେଉଁ ଅଛି ସିଏ ତା ଆଡ଼ିକି ରହିବ। କିନ୍ତୁ ଯିଏ ସାନ ସିଏ ଗୋଟେ ଗୋଟେ ପାଟିରେ ଖାଇବ, ତାଠୁ ଟିକେ ସାନ ବୋଲି। ତେଣୁକରି ଏଇ ଯେଉଁ ମୁହଁଟି ଗୋଟିଏ ଯେଉଁ ଏମିତି ରହିଛି, ଏଇଟା ସେ ସାନ ସଂଖ୍ୟା ଆଡ଼କୁ ରହିବ। ତ ପିଲାମାନେ, ଏଠି ଆମେ ଯେଉଁ ଦେଖିଥିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ବଡ଼ କିଏ ଥିଲା? ବଡ଼ ଥିଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 2 ଟିକିଆ ମୁହଁଟା କାହା ପଟକୁ ରହିବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ପଟକୁ। ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପଟକୁ ଗୋଟିଏ ବାଲା ମୁହଁଟା ଏହିପରି ରହିବ। ବୁଝିହେଲା? ବର୍ତ୍ତମାନ ଦେଖ, ଏଠାରେ ଥିଲା ଏଇ 4 ଅୟୁତ 5610, ଏଠି 4 ଅୟୁତ 6215। ତ ବଡ଼ କିଏ? 4 ହଜାର 6, 4 ଅୟୁତ 6215। ତେଣୁକରି 2 ଟିକିଆ ମୁହଁଟା କାହା ପଟକୁ ରହିବ? ବଡ଼ ସଂଖ୍ୟା, ଏଇ ଦ୍ୱିତୀୟ ସଂଖ୍ୟା ପଟକୁ। ଗୋଟେ ପଟିଆ ମୁହଁ କାହା ପଟେ ରହିବ? ଏହା ପଟକୁ। ୟାକୁ ପିଲାମାନେ ତମେ ଓଲଟେଇ ବି ଲେଖିପାରିବ। ଦେଖ, ଏଟାକୁ ମୁଁ ଲେଖିଲି 3 6 5 4 3 2, ଆଗ ଲେଖା ହେଇଛି ମନେକର 3 4 5 6 7। ତାହେଲେ ବଡ଼ କିଏ ପିଲାମାନେ? ଏଇ ସଂଖ୍ୟାଟି ବଡ଼, ତ ଆଡ଼ିକୁ ଏମିତି ରହିଲା। ବୁଝିହେଲା? ଠିକ୍ ସେମିତି ଏଇ ସଂଖ୍ୟାଟିକୁ ଯଦି ଆମେ ଏଇଠି ଲେଖିବା 4 5, ସରି, 4 6 2 1 5, ଏଠି ଲେଖିବା 4 5 6 1 0। ତାହେଲେ ଏଠି ପିଲାମାନେ ଆମେ କ'ଣ କରିବା? ଯେହେତୁ ଏଇ ସଂଖ୍ୟାଟି ବଡ଼, ଆ ଆଡ଼କୁ 2 ଟିକିଆ ମୁହଁଟି ଏପରି ରହିବ ଆଉ ଗୋଟେ ପଟିଆ ମୁହଁଟା ଏପଟକୁ ରହିବ। ବୁଝିହେଲା କଥାଟି? ତ ଆମେ ବଡ଼ ସାନ ସଂଖ୍ୟାରେ କେମିତି ଚିହ୍ନ ଦେବା ସେ ସମ୍ପର୍କରେ ପଢ଼ିଲେ। କିନ୍ତୁ ପିଲାମାନେ, ଯଦି ଦୁଇଟାକ ସଂଖ୍ୟା ସମାନ ଥିବ, ଯେମିତି ମୁଁ ଏଠି ଲେଖିଲି 9 9 9 9, ଆଉ ଗୋଟେ ଲେଖିଲି 9 9 9 9, ମାନେ 9999। ତାହେଲେ ଉଭୟ ପାର୍ଶ୍ୱରେ ସମାନ ଅଛି, ଏଇଟା ଯେତିକି ଏଇଟା ସେତିକି। ତାହେଲେ ଏଠି କ'ଣ କରିବା? ସମାନ ଚିହ୍ନ ଦେବା। ତ ବୁଝିପାରିଲ ଆମେ ବଡ଼ ସାନ ଚିହ୍ନ କେମିତି ଦେବା ଆଉ ସମାନ ଚିହ୍ନ କେଉଁ କେଉଁ ଜାଗାରେ ଦେବା? ତ ଏ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆହୁରି ବି ଗୋଟେ କଥା ପିଲାମାନେ, ଯଦି ଗୋଟେ ସଂଖ୍ୟା ଦେଇଥିବ, ମନେକର ସେ କହିଥିବ 500ରୁ 1 ଫେଡ଼ା ହେଲା, ଫେଡ଼ାଣ 1 ସମାନ, ଠିକ୍ ଅଛି, ଠିକ୍ ଅଛି, 498 ମିଶାଣ 1, ଠିକ୍ ଅଛି। ଦେଖ, ଏଠି ଏମିତି ଦେଇଛି। ତ 500ରୁ ଆମେ 1 ଫେଡ଼ିଲେ କେତେ ହେବ? 499। 498ରେ ଯଦି 1 ମିଶାଇବା କେତେ ହେବ? 499। ତାହେଲେ ଏଇ ଦୁଇଟାକ ସମାନ ହେବ ନା ବଡ଼ କିଏ ହେବ ସାନ କିଏ ହେବ? ଦୁଇଟାକ ସମାନ ହେବ। କାହିଁକିନା ଏଠି ବି 499, ଏଠି ମଧ୍ୟ 499। ତେଣୁକରି ଏଠି ଆମେ ସମାନ ଚିହ୍ନ ଦେବା। ବୁଝିହେଲା? ତ ପିଲାମାନେ, ଆଜି ଏବେ ଚାଲ ଆଉ ଗୋଟେ ଜିନିଷ ଜାଣିବା। ଦେଖ, ଗୋଟେ ସଂଖ୍ୟା ଲେଖା ହେଇଛି, ମନେକର ମୁଁ 1ରୁ 5 ପର୍ଯ୍ୟନ୍ତ ଲେଖି, 1, 2, 3, 4, 5, ଠିକ୍ ଅଛି। ତାହେଲେ ଏଠି ଲକ୍ଷ୍ୟ କଲ ପିଲାମାନେ, 1ରେ 1 ମିଶିକି 2, 2ରେ 1 ମିଶିକି 3, 3ରେ 1 ମିଶିକି 4, 4 1 ମିଶିକି 5। ତାହେଲେ କ'ଣ ସଂଖ୍ୟାରେ ଗୋଟେ ଗୋଟେ ବଢ଼ି ଚାଲିଛି, ଠିକ୍ ଅଛି। ତ ଏଠି ସାନ 1 ସାନ, ତାଠୁ 2 ଟିକେ ବଡ଼, ତାଠୁ 3 ଟିକେ, 2ଠୁ 3 ଟିକେ ବଡ଼, 3ରୁ 4 ଟିକେ ବଡ଼, 4ରୁ 5 ଟିକେ ବଡ଼। ତାହେଲେ ଏ ସଂଖ୍ୟାଟା କେଉଁଠୁ ଲେଖା ହେଇଛି? ସାନରୁ ବଡ଼ ହିସାବରେ ଲେଖା ହେଇଛି, ବୁଝିହେଲା? ତ ଏଇ ଯେଉଁ ସାନରୁ ବଡ଼ ଲେଖା ହେଇଛି, ତ ଏହିପରି ସାନରୁ ବଡ଼କୁ ଲେଖିବାକୁ ଆମ ଗଣିତରେ କ'ଣ କୁହାଯାଏ? ଉର୍ଦ୍ଧ୍ୱକ୍ରମ। ବୁଝିହେଲା? ଉର୍ଦ୍ଧ୍ୱକ୍ରମ ମାନେ ଉର୍ଦ୍ଧ୍ୱକୁ ଯାଇଛି, ମାନେ ଏମିତି ଉପରକୁ ଯାଇଛି। ତାହେଲେ ପିଲାମାନେ, ତଳକୁ ଆସିବାକୁ କ'ଣ କହିବା? ଆସ ଟିକେ ତା ବିଷୟରେ ଜାଣିବା। ତ ଏଇଟାକୁ ପୁଣି ଏଇ ଯେଉଁ 1ରୁ 5 ପର୍ଯ୍ୟନ୍ତ ଯେଉଁ ଲେଖା ହେଇଛି, ତାକୁ ବର୍ତ୍ତମାନ ମୁଁ କ'ଣ କରୁଛି? ଓଲଟା ଲେଖୁଛି। 5, 4, 3, 2, 1। ବୁଝିହେଲା? 5, 4, 3, 2, 1। ତାହେଲେ ଦେଖିଲ ପିଲାମାନେ, ଏଠି କମି 5ରୁ 1 ଗଲେ 4, 4ରୁ 1 ଗଲେ 3, 3ରୁ 2 1 ଗଲେ 2, 2ରୁ 1 ଗଲେ 1, ମାନେ ଏଠି କମି କମି ଆସିଛି। ତାହେଲେ ଏଠି 5 ବଡ଼ ଥିଲା, ବଡ଼ରୁ ଧୀରେ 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 କମିକି ସାନ ଆଡ଼ିକି ଆସିଛି। ତ ବଡ଼ରୁ ସାନ ଏପରି ଭାବେ ଲେଖିବାକୁ ଆମ କ'ଣ କୁହାଯାଏ ନା ଅଧକ୍ରମ। ବୁଝିହେଲା? ସାନରୁ ବଡ଼କୁ ଲେଖିବାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନକୁ ସଂଖ୍ୟାକୁ ଲେଖିବାକୁ କୁହାଯାଏ ଅଧକ୍ରମ। ତ ଆସ ଦେଖିବା କେମିତି ଲେଖାଯାଉଛି। ତ ପିଲାମାନେ ଦେଖ, ଗୋଟେ ସଂଖ୍ୟା ଦେଲା, ମନେକର 1000, 1002, 1001, ଯେତେ ଅଙ୍କ ବିଶିଷ୍ଟ ଦେବ। ଏଠି ମୁଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ତ ବର୍ତ୍ତମାନ ଆମକୁ କହିଲା ଇଏ ଉର୍ଦ୍ଧ୍ୱକ୍ରମରେ ଲେଖ। ତାହେଲେ ଉର୍ଦ୍ଧ୍ୱକ୍ରମ ଆମେ କ'ଣ ଜାଣିଛେ? ସାନରୁ ବଡ଼। ତାହେଲେ ଆ ଭିତରୁ ସାନ କିଏ? 1000, 1002 ନା 1001? 1000 ନିହାତି, କାହିଁକିନା 1000 ପରେ 1001 ଆସିବ। ତାପରେ 1000ଠୁ ଟିକେ ବଡ଼ କିଏ? 1001। ତାପରେ କିଏ ବଡ଼? 1002। ତାହେଲେ ପିଲାମାନେ ଦେଖିଲ, ଏଠି ସାନ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼। ତାହେଲେ ଇଏ କ'ଣ ଉର୍ଦ୍ଧ୍ୱକ୍ରମରେ ଯାଇଛି ବା ସାନରୁ ବଡ଼ ହିସାବରେ ଲେଖା ହେଇଛି। ତ ଆମେ ଲେଖିପାରିଲେ। ଠିକ୍ ୟାକୁ ଯଦି କହିବ ଅଧକ୍ରମରେ ଲେଖ, ତାହେଲେ ଆମେ ଜାଣିଛେ ଅଧକ୍ରମ କ'ଣ? ବଡ଼ରୁ ସାନ। ତାହେଲେ ବଡ଼ କିଏ? 1002। ତାଠୁ ସାନ କିଏ? 1001। ତାଠୁ ସାନ କିଏ? 1000। ବୁଝିହେଲା? ଏଇଟା ହେଲା ଅର୍ଦ୍ଧକ୍ରମ। ଠିକ୍ ଅଛି, ଏଇଟା ହେଲା ଅର୍ଦ୍ଧକ୍ରମ ଆଉ ଏଇଟା ହେଲା ଉର୍ଦ୍ଧ୍ୱକ୍ରମ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଠି ସିନା ଏକ ଏକ ବଢ଼ିଛି ବୋଲି ଆମେ କହିଦେଲେ, କିନ୍ତୁ ଯେଉଁଠି ସଂଖ୍ୟା ଗୁଡ଼ାକରେ ଏକ ଏକ ବଢ଼ିନଥିବ, ହେଇପାରେ 200 ଲେଖେ ବଢ଼ିଥିବ କି 400 ଲେଖେ, 600 ଲେଖେ, 650 ଲେଖେ, କେତେ ଲେଖେ ବଢ଼ିଥିବ, ସେଠି କେମିତି ଆମେ ଉର୍ଦ୍ଧ୍ୱ କ୍ରମ ଆଉ ଅର୍ଦ୍ଧକ୍ରମରେ ଲେଖିବା ସେ ସମ୍ପର୍କରେ ଚାଲ ଜାଣିବା। ତ ଏଇଠି ଦେଖ, ମୁଁ ଲେଖିଲି 5 4 3 2 1, 5 4 2 1 0, 5 4 2 9। ଠିକ୍ ଅଛି, ଏଠି ମୁଁ ଏତିକିଟା ସଂଖ୍ୟା ଲେଖିଛି। ବର୍ତ୍ତମାନ ଆକୁ ମୁଁ ଲେଖିବି ଉର୍ଦ୍ଧ୍ୱ କ୍ରମରେ। ତାହେଲେ ପିଲାମାନେ, ଉର୍ଦ୍ଧ୍ୱ କ୍ରମରେ ଲେଖିବି ମାନେ ଆମେ ଜାଣିଛେ ସାନରୁ ବଡ଼। ତାହେଲେ ଏମାନଙ୍କ ଭିତରେ ସାନ କିଏ? ସାନ ହେଉଛି 5429। ବୁଝିହେଲା? ତାଠୁ ଟିକେ ବଡ଼ କିଏ? ଦେଖ, ଏଠି 5 5 ଅୟୁତ 4210 ଅଛି, ଏଠି 5 ଅୟୁତ 4321 ଅଛି। ତାହେଲେ ସାନ କିଏ? 5400 4 5 ଅୟୁତ 4210, ତାପରେ ହେଉଛି 5 ଅୟୁତ 4321। ବୁଝିହେଲା? ତାହେଲେ ଏଇଟା କେଉଁ କ୍ରମ? ଏଇଟା ହେଲା ଆମର ଉର୍ଦ୍ଧ୍ୱ କ୍ରମ, ଯେହେତୁ ସାନରୁ ବଡ଼ ଲେଖିଛି। ବର୍ତ୍ତମାନ ଆସ ଅର୍ଦ୍ଧକ୍ରମକୁ ଆସିବା। ତାହେଲେ ପିଲାମାନେ, ଅର୍ଦ୍ଧକ୍ରମ କେମିତି ଲେଖିବା ନା ବଡ଼ରୁ ସାନ, 5 4 3 2 1 କମା, ତାଠୁ ସାନ କିଏ? 5 4 2 1 0, ତାପରେ 5 4 2 9। ବୁଝିହେଲା? ଏହିପରି ଭାବେ ଆମେ ଲେଖିପାରିବା। ତ ଆଜିର କ୍ଲାସ୍ରେ ଆମେମାନେ କ'ଣ ପଢ଼ିଲେ ପିଲାମାନେ? ଆଜିର କ୍ଲାସ୍ରେ ଆମେମାନେ କେଉଁ ସଂଖ୍ୟା ବଡ଼ କେମିତି ଜାଣିବା, କେଉଁ ସଂଖ୍ୟା ସାନ, ଯଦି ଅଙ୍କ କେତେଟା ତାକୁ ପ୍ରଥମେ ଗଣିବା। ଯେଉଁ ଅଙ୍କ ସଂଖ୍ୟା, ଯେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ଅଧିକ ଥିବ ସେଇଟା ବଡ଼ ହେଇଯିବ। କିନ୍ତୁ ଯେଉଁଠି ଅଙ୍କ ସଂଖ୍ୟା ସମାନ ଥିବ ଦୁଇଟା ଯାକ ସଂଖ୍ୟାରେ, ସେଠି ଆମକୁ ଏମିତି ସ୍ଥାନୀୟ ମାନ ନିର୍ଣ୍ଣୟ କରିକି ବାଁ ହାତ ପଟରୁ ଦେଖିବା ଯେ ପ୍ରକୃତରେ କେଉଁ ଜାଗାରେ ଅଙ୍କ ଦୁଇଟି ଅସମାନ ହେଉଛି, ଆଉ ଯେଉଁ ଅଙ୍କଟା ବଡ଼ ହେଇଥିବ ଯେଉଁ ସଂଖ୍ୟାର, ସେଇ ସଂଖ୍ୟାଟି ହିଁ ବଡ଼ ହେଇଯିବ, ସେ ବିଷୟରେ ପଢ଼ିଲେ। ତା ସହିତ ଆମେମାନେ ବଡ଼ ସାନ ଚିହ୍ନ କେମିତି ଦେବା, ତା ସହିତ ଆମେମାନେ ସମାନ ଚିହ୍ନର ବ୍ୟବହାର ସମ୍ପର୍କରେ ମଧ୍ୟ ପଢ଼ିଲେ ଏବଂ ଆମେ ସାନରୁ ବଡ଼କୁ ଲେଖାଯାଉଥିବା ବଡ଼ ସଂଖ୍ୟା ଲେଖିବାକୁ ଉର୍ଦ୍ଧ୍ୱକ୍ରମ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଲେଖିବାକୁ ଅଧକ୍ରମ କୁହାଯାଏ, ଆଉ କିପରି ଭାବେ ଲେଖାଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ସେତେବେଳେ ଆଉ ତେଣୁକରି ତୁମେମାନେ ତୁମ ବହିରେ ଥିବା କାର୍ଯ୍ୟ, ଯେଉଁ ଅଭ୍ୟାସ କାର୍ଯ୍ୟରୁ ଯେତିକି ପଢ଼ା ହେଇଛି ସେହିସବୁ କାର୍ଯ୍ୟକୁ କର ଏବଂ ତା ସହିତ ନିଜ ମନରୁ କିଛି ପ୍ରଶ୍ନ ଲେଖିକି ତାର ଉତ୍ତର ଲେଖ ଏବଂ ସବୁବେଳେ ଭଲରେ ରୁହ, ପାଠ ପଢ଼। ଧନ୍ୟବାଦ।